ବଜ୍ର ମହାକାଳୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ପଦ୍ମପୁର ପଞ୍ଚାୟତ ଗୋତ୍ରବିଲ ଗ୍ରାମରେ 8 ଦିନ ବ୍ୟାପୀ ଚାଲିଥିବା କ୍ରିକେଟ୍ ମ୍ୟାଚ୍ ଗତକାଲି ଶେଷ ହୋଇଯାଇଛି। ବଜ୍ର ମହାକାଳୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କ୍ଲବ ଦ୍ୱାରା ଆୟୋଜିତ ଏହି ଖେଳରେ ଆଠଟି ଟିମ୍ ଭାଗ ନେଇଥିଲେ। ସେମିଫାଇନାଲ ଉତ୍ତୀର୍ଣ୍ଣ ହୋଇଥିବା ଦୁଇଟି ଦଳ କେଏମ୍ସିସି ପିକିରାଳି ଏବଂ ନୂଆଗଡ଼ ପାରାଦୀପ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ପ୍ରଥମେ ଟସ୍ ଜିତି ନୂଆଗଡ଼ ନିର୍ଦ୍ଧାରିତ 20 ଓଭର ବିନିମୟରେ ତାର ପାଞ୍ଚ ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଥିଲା 233 ରନ୍। ଏହି ସ୍କୋରକୁ ଲକ୍ଷ୍ୟ ରଖି ତାର ପ୍ରତିଦ୍ୱନ୍ଦ୍ୱୀ ଦଳ କେନ୍ଦ୍ରାପଡ଼ାର ପିକିରାଳି ବ୍ୟାଟିଂ କରି 18 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 162 ରନ୍ କରି ପରାଜୟର ସ୍ୱାଦ ଚାଖିଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ବିନୟ ଭୂଷଣ ଜେନା। ଏହା ସହ ଅନ୍ୟତମ ମୁଖ୍ୟ ଅତିଥି ଭାବେ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ଧଳ, ସମାଜସେବୀ ପ୍ରଫୁଲ୍ଲ ମହାନ୍ତି, ମିହିର ସାମଲ, ଚିତ୍ତରଞ୍ଜନ ଚୌଧୁରୀ ପ୍ରମୁଖ ଯୋଗଦେଇ ଦୁଇ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ମୁଁ ପ୍ରଫେସର ବିନୟ ଭୂଷଣ ଜେନା। ମୋତେ ଏ ପଦ୍ମପୁର ମାଟିକୁ, ଏଇଠିକୁ ପଡ଼ିଆକୁ ଆସିକରି ମୋତେ ଅତ୍ୟନ୍ତ ଗୌରବାନ୍ୱିତ। ଜନପ୍ରତିନିଧିମାନେ ହୁଅନ୍ତୁ ବା ଏଠିକାର ଆୟୋଜକମାନେ, ଯେଉଁମାନେ ମୋତେ ଏଠିକି ନିମନ୍ତ୍ରିତ କରିଥିଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁ ରୋମାଞ୍ଚକାରୀ ମ୍ୟାଚ୍ ଥିଲା ଦୁଇଟି ଟିମ୍ମାନଙ୍କ ମଧ୍ୟରେ, ମୁଁ ଦେଖିକରି ଅତ୍ୟନ୍ତ ଖୁସି ହେଲି କି ଏ ଶ୍ରେଣୀର ଖେଳ ଏ ଜାଗାରୁ ହେଇପାରୁଛି ଆଉ ଏଠି ଏତେ ଲୋକଙ୍କର ସମାବେଶ ହେଇପାରୁଛି। ଖେଳକୁ ନେଇକି ନିଜ ଭିତରେ ଭାଇଚାରା ଆଉ ସୌହାର୍ଦ୍ଦର ବହୁତ ବଡ଼ ଗୋଟେ ଏଇଟା ଉଦାହରଣ ଯାଉଛି। କିନ୍ତୁ ଏଇଟା 17 ବର୍ଷ ଧରିକି ଚାଲୁଥିବା ଜାଣିକି ମୁଁ ଆହୁରି ଖୁସି ହେବା ସାଙ୍ଗେ ସାଙ୍ଗେ ନିଜକୁ ଟିକେ ମୋତେ ଦୁଃଖ ଲାଗୁଛି ଯେ ଏ ପ୍ରକାରର ଖେଳ ଖେଳୁଥିବା, ଏଇ ଶ୍ରେଣୀର ଖେଳ ଖେଳୁଥିବା, ଯେଉଁଠିକି ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବାର ଯୋଗ୍ୟତା ଥାଇ ମଧ୍ୟ ଏ ଜାଗାରେ ଗୋଟେ ଷ୍ଟାଡ଼ିୟମ୍ ନାହିଁ। ତ ପିଲାମାନଙ୍କ ପାଇଁ ଷ୍ଟାଡ଼ିୟମ୍ ହେବା ନିହାତି ଦରକାର। ଏଟା ଜନପ୍ରତିନିଧିମାନେ, ଏଠିକାର ପ୍ରତିନିଧିମାନେ ଆଉ ଆୟୋଜକମାନେ ମଧ୍ୟ ୟାକୁ ଆଗକୁ କରନ୍ତୁ, ସରକାର ପାଖରେ ଡିମାଣ୍ଡ ରଖନ୍ତୁ କି ଏ ଜାଗାରେ ଗୋଟେ
ସାର୍, ଶୁଣାଯାଉଛି ଆପଣ ଆଗାମୀ ଦିନରେ କେନ୍ଦ୍ରାପଡ଼ା ସାଂସଦ ପାଇଁ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି।
ନା, ଏମିତି କିଛି ପ୍ରକୃତରେ ନିର୍ଣ୍ଣୟ ହେଇନାହିଁ। ମୁଁ ସେ ବିଷୟରେ କିଛି ଏପର୍ଯ୍ୟନ୍ତ
ନା, କିଛି ଦିନ ହେଲା ଗଣମାଧ୍ୟମରେ ପ୍ରଚାର ହେଉଛି ଯେ ଡକ୍ଟର ବିନୟ ଭୂଷଣ ଜେନା ଯେ ନବାଗତ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବେ।
ନା, ସେମିତି ନା ମୁଁ ନିଜେ କିଛି ଭାବିଛି ନା ପାର୍ଟି ମୋତେ ଏପର୍ଯ୍ୟନ୍ତ କିଛି ସେ ବିଷୟରେ କହିଛି। ମୁଁ ତ ସରକାରୀ କାମ କାର୍ଯ୍ୟରେ ଲାଗିଛି। ମୁଁ ପାଠ ପଢ଼ାଏ, ମୁଁ ଜଣେ ପ୍ରଫେସନରେ ପ୍ରଫେସର। ମୁଁ ମୋର ପାଠ ପଢ଼ା ଆଉ ରିସର୍ଚ୍ଚ ହେଉଛି ଦୁଇଟି କାମ। ତେଣୁ
ସାର୍, ଆଜି ଏ ଖେଳରେ ଯୋଗଦାନ ଦେଇ କେତେ ଦୂର ଆପଣ ଉତ୍ସାହିତ ଅଛନ୍ତି? ପିଲାମାନେ ବି କିଭଳି ଉତ୍ସାହିତ?
ମୁଁ ବହୁତ ଉତ୍ସାହିତ। ମୁଁ ପିଲାମାନଙ୍କ ଗହଣରେ ରହେ। ମୁଁ ଜଣେ ଶିକ୍ଷକ, ତେଣୁକରି ମୋତେ ବହୁତ ପିଲାମାନେ ଭଲ ଲାଗନ୍ତି ଆଉ ପିଲାମାନଙ୍କ ଭିତରେ ରହିକି ମୁଁ ତାଙ୍କୁ ପ୍ରୋତ୍ସାହିତ ସବୁବେଳେ କରିଥାଏ। ଆଉ ଆଜି ଖେଳଟି ବହୁତ ସୁନ୍ଦର ଥିବା ଦେଖିକି ମୋତେ ଆହୁରି ଭଲ ଲାଗିଲା ଆଉ ଏ ଆୟୋଜକମାନଙ୍କର ଏତେ ସୁନ୍ଦର ଆୟୋଜନକୁ ଦେଖିକି ମୋତେ ବହୁତ ଭଲ ଲାଗିଛି।